ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଦିୱାଲିରେ ତ ତୁମ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା ହାରି, ଯେଉଁଠିକି ରେଲୱେ ଏନ୍ଟିପିସିର ଗ୍ରାଜୁଏଟେଡ୍ ଲେବୁଲ୍ ଆମର ଆସିଯାଇଛି। ଓକେ, ଆଉ ଯେଉଁଥିରେ କି 5000 ଆମର 800 ସମଥିଙ୍ଗ ମାନେ ପୋଷ୍ଟ ବି ଅଛି। ତ ଭଲ ଭ୍ୟାକେନ୍ସି ମଧ୍ୟ ଆମକୁ ଅଛି। ଯଦି ପ୍ରତିବର୍ଷ ଦେଖିବାକୁ ମିଳୁଛି, ଓଭିୟସଲି କଥା ଭଲ ଭ୍ୟାକେନ୍ସି ଆମ ପାଇଁ ହେଇଗଲା। ବଟ୍ ଏବେ କଥା ହେଉଛି କି ପିଲାଙ୍କର ବହୁତ ଟେନସନ୍ ଥିଲା କି ସାର୍, ଆମେ ଆପ୍ଲାଏ କେମିତି କରିବୁ? ଅଲରେଡ଼ି ତ ଆପ୍ଲାଏ ଷ୍ଟାର୍ଟ ହେଇଗଲା 21 ତାରିଖଠୁ, ବଟ୍ ଆପ୍ଲାଏ କେମିତି କରିବୁ, କ'ଣ କରିବୁ, ସେ ବିଷୟରେ ଆମେ ଆଜି ଜାଣିବା। ଓକେ, ତ ତା ପୂର୍ବରୁ ଟିକେ ଇନଫର୍ମେସନ୍ ଯଦି ଦେଖିବାକୁ ଚାହୁଁଛ, 21 ତାରିଖଠୁ ଅଲରେଡ଼ି ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ହେଇଯାଇଛି, ମାନେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହେଇଯାଇଛି। ତାପରେ ଇଏ ଚାଲିବ ପିଲେ ତୁମର 20 ନଭେମ୍ବର ପର୍ଯ୍ୟନ୍ତ। ତାପରେ 22 ନଭେମ୍ବରରେ ୟାର କ'ଣ ମାନେ ଯେଉଁ ପେମେଣ୍ଟ ଦେବ ସେଇଟାର ଲାଷ୍ଟ ଡେଟ୍। ଆଉ 23 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଆର ମୋଡ଼ିଫିକେସନ୍ ମଧ୍ୟ ରହିବ। ଯଦି କିଛି ଭୁଲ ଭଟକା କରିଦେଇଥିବ, ତାକୁ ମଧ୍ୟ ଡିଟେଲ୍ କ୍ରିଏଟ୍ କରିବ, ଓକେ, ମାନେ ଚେଞ୍ଜ କରିପାରିବ। ତାପରେ ଏଠି ତମେ ଯଦି ଦେଖିବ ପିଲେ, ଯେଉଁ ଟୋଟାଲ ପୋଷ୍ଟ ପାଇଁ କହୁଥିଲା 5810ଟା ପୋଷ୍ଟ ଆସିଛି। ଆଉ ସମସ୍ତଙ୍କର ଏଜ୍ ନେଇଛି 18ରୁ 33 ବର୍ଷ। କେତେ? 18ରୁ 33 ବର୍ଷ। ଆଉ ସାଲାରୀ କଥା ଦେଇଛି ଦେଖ, 35,400, 35,400, 29,200, 29,200, 29,200, 25,500, ଇଏ ସାଲାରୀ ରହିବ। ଆଉ ଯଦି ଏଜ୍ କ୍ରାଇଟେରିଆ କଥା ଦେଖୁଛ ପିଲେ, ଦେଇଛି not burn after 2008, 1/1/2008 ପରେ କେହି ଜନ୍ମ ହେଇନଥିବା ଦରକାର। ମାନେ 1/1/2026କୁ କନସିଡର କରିକି ସେ କହୁଛି। ଦେନ୍ ତାପରେ 1/1/2026କୁ କନସିଡର କଲେ ଜେନେରାଲ ବା EWS ହେଉଛି 2/1 କେତେ 1993, ୟା ପୂର୍ବରୁ, ଓକେ, ୟା ପୂର୍ବରୁ ଜନ୍ମ ହେଇନଥିବା ଦରକାର। ଆଉ ସାର୍, ଓବିସିର ନନ୍ କ୍ରିମିଲେୟାରରେ କ'ଣ ଆସିବ? 1990, 2/1/1990। ସେମିତି SC STରେ କେତେ? 2/1/1988। ଆ ପୂର୍ବରୁ ଜନ୍ମ ହେଇନଥିବା ଦରକାର। ୟା ପରେ, ୟା ପୂର୍ବରୁ ଏ ଡେଟ୍ ଆଡ଼କ ଇନକ୍ଲୁଡ। ଓକେ, ଇଏ କଥା। ଯଦି ଏକ୍ଜାମ୍ ପାଟର୍ନକୁ ତୁମେ ଯିବ, ଦୁଇଟା ଏକ୍ଜାମ୍ କରିବ, CBT 1, CBT 2, ଆଉ 90 ମିନିଟ୍ 90 ମିନିଟ୍ର। କିନ୍ତୁ ସାର୍, ଏଥିରେ ମାର୍କ ଆସିବ 100 ମାର୍କ, ଏଥିରେ ଆସିବ 120 ମାର୍କ। ଓକେ, ଏଇ ଷ୍ଟ୍ରକ୍ଚରରେ ତୁମର ଏକ୍ଜାମ୍ ଘଟିବ। କ୍ଲିୟର? ତାପରେ ମେଡ଼ିକାଲ, ଇଏ ସବୁ ଜିନିଷ ଚାଲିବ। ଏବେ କଥା ସାର୍, ଇମ୍ପୋର୍ଟାଣ୍ଟ କଥା, ଆମେ ଆପ୍ଲାଏ କେମିତି କରିବା? ଆପ୍ଲାଏ ପାଇଁ ମୁଁ ତୁମକୁ ପ୍ରଥମେ ୱେବସାଇଟ୍କି ଯାଇକି ଚେକ୍ କରାଉଛି, ତାପରେ ତୁମକୁ ସବୁ ସ୍କ୍ରିନସଟ୍ ରଖିଛି, ସେଆଡ଼କୁ ତୁମକୁ ଆସ୍ତେ ଆସ୍ତେ ଦେଖେଇ ଦେଖେଇ ଯିବି। ଯେତେବେଳେ ତୁମେ ଯାଉଛ ୱେବସାଇଟ୍କୁ, ତୁମେ RRB ଭାଇ ଯେକୌଣସି ମାନେ ତୁମେ ଯେକୌଣସି RRBରେ ପକାଇ ପାରିବ। କିନ୍ତୁ ହଁ, ମାନେ ତାପରେ ତୁମକୁ ଯାଇକି ଆଗକୁ ଚେଞ୍ଜ କରିବାକୁ ପଡ଼ିବ ଯେ ତୁମେ କେଉଁଥିପାଇଁ ପକାଉଛ, କେଉଁ ଜୋନ୍ ପାଇଁ ପକାଉଛ, ସେଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ତ ମୁଁ ଯଦି ଏଠି RRB search କଲି, ଓକେ, RRB search କରିବି, RRB Bhubaneswar ହିଁ ଆସିବ। ଆଉ ଭୁବନେଶ୍ୱର ବି ନହେଲେ ତୁମେ ସର୍ଚ୍ଚ କରିଦେବ RRB Bhubaneswar ବୋଲି, ତୁମର ଆସିବ। ଆ ଉପରେ କ୍ଲିକ୍ କରିବ। ଆଉ କ୍ଲିକ୍ କଲା ପରେ ତୁମକୁ ସାଙ୍ଗେ ସାଙ୍ଗେ ଯିବାର ଅଛି ରିକ୍ରୁଟମେଣ୍ଟ ପାଖକୁ। ରିକ୍ରୁଟମେଣ୍ଟ ପାଖରେ ଏଇ ଯେଉଁ ନୋଟିସ୍ ଆସୁଛି ନା, ନୋଟିସ୍ ଉପରେ କ୍ଲିକ୍ କରିବାର ଅଛି। କାହା ଉପରେ? ନୋଟିସ୍ ଉପରେ। ଆଉ ନୋଟିସ୍ ଉପରେ କ୍ଲିକ୍ କଲେ ଦେଖିବ ତଳକୁ first, second, frequently asked question, detail notification ହେବ। ହିନ୍ଦୀ ଆସୁଛି ଏଠି, ଏଠି ଆସୁଛି କ'ଣ ଆମର ଇଂଲିଶରେ ଆସୁଛି। ଆଉ ଯେଉଁଠିକି ତା ତଳେ ଲେଖିଛି "Click for application, click here for application"। Application ପାଇଁ କ୍ଲିକ୍ କର। ତ କ୍ଲିକ୍ କଲା ପରେ ତୁମକୁ ଏଠି ଯୋଡ଼େ ଅପସନ୍ ଦେଖେଇବ ପିଲେ, login or create an account। ଯଦି ଯେଉଁ ପିଲା ନୂଆ ଅଛି, ପୁରା ଫ୍ରେସର, କେବେ ଆଗୁଆ ପକେଇ ନାହିଁ ଆମର ରେଲୱେର କୌଣସି ଏକ୍ଜାମ୍, ତା ତ ସିଏ କ'ଣ କେଉଁଥିରେ କ୍ଲିକ୍ କରିବ? କ୍ରିଏଟ୍ ଆନ୍ ଆକାଉଣ୍ଟରେ। କିନ୍ତୁ ଯିଏ ଭାଇ ପକେଇଛି ଫର୍ମ, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଆଉ ଲଗ୍ଇନ୍ ୱିଥ୍ ଆଧାର କାର୍ଡ଼ ବି ସେ କରିପାରିବ। ଲଗ୍ଇନ୍ ୱିଥ୍ ଆଧାର କାର୍ଡ଼ କଲେ ଆଧାର କାର୍ଡ଼ ଦେବ, ଆଧାର କାର୍ଡ଼ OTP ଆସିବ। ଏଠି ତୁମର ଯେଉଁ ଡିକ୍ଲାରେସନ୍ ପେପର ଉପରେ କ୍ଲିକ୍ କରିବ, "I am not robot", login କରିବ। ଯେଉଁମାନେ ନାହିଁ ସାର୍, ଏମାନେ ଯେଉଁମାନେ କି ଆମେ ସାର୍ ପାସୱାର୍ଡ଼ ବି ଭୁଲି ଯାଇଛୁ, କ'ଣ କରିବୁ? ଭାଇ, ଲଗ୍ଇନ୍ ଉପରେ ଦେଖ, ଏଠି ଆଉ ଗୋଟେ ଅଛି। ହଁ, ଆଧାର କାର୍ଡ଼ ଲଗ୍ଇନ୍ କରିପାରିବ, ନହେଲେ login with RRB account, okay, ଯେଉଁ ଆମର ଅଛି, ଏଠି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେବ। ଆଉ ଯଦି ତୁମେ ପାସୱାର୍ଡ଼ ଭୁଲି ପାରୁଛ, ଫରଗେଟ୍ ପାସୱାର୍ଡ଼ ବି ମାରିକି ଚେକ୍ କରିପାରିବ। ହଁ, ଆଉ ଯେଉଁମାନେ ଅଛ ମାନେ ପୁରା ଫ୍ରେସର, ତ ସେମାନେ କ'ଣ କରିବ? ସେମାନଙ୍କଠୁ ହିଁ ଷ୍ଟାର୍ଟ କରିବେ। ଆଉ କେମିତି କ'ଣ କରିବେ? କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଯିବେ। Okay, create an account okay କରିବେ। ଆଉ ଏଇଠୁ ଷ୍ଟାର୍ଟ ହେଇଯିବ କ୍ରିଏଟ୍ ଆନ୍ ଆକାଉଣ୍ଟ। ମୁଁ ଯଦି ଦେଖେଇଦେବି, ଆର ମୁଁ ସବୁ ଫଟୋ ପିଲା ଆଗକୁ ଯାଇକି ରଖିଛି, ତୁମେ ବ୍ୟସ୍ତ ହେବାର ନାହିଁ, ମୁଁ କେମିତି କ'ଣ ଦେଖେଇଦେବି। ଓକେ, ପ୍ରଥମେ ତ ତୁମେ କଣ୍ଟ୍ରି ଅଫ୍ ନ୍ୟାସନାଲିଟି, କେଉଁ କଣ୍ଟ୍ରି ତୁମର? ଓକେ, କଣ୍ଟ୍ରି ତ ଜାଣିଛ ଭାଇ, ଇଣ୍ଡିଆ। ତ ଭାଇ, ଆମର ତ କେହି ଏଠି ନେପାଳ ଭୁଟାନ ପିଲା ଦେଖୁନ ନା, ସମସ୍ତେ ଇଣ୍ଡିଆ ଦେଖୁଛ। ତ ଇଣ୍ଡିଆ ମାରିବାର ଅଛି। ଓକେ, ନ୍ୟାସନାଲିଟି। ଦେନ୍ ତାପରେ ପର୍ସନାଲ ଇନଫର୍ମେସନ୍, ତୁମ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, 10th certificate ଅନୁସାରେ ଫୁଲ୍ ନେମ୍ ତୁମର ଦେବ, ରିଟାଇପ୍ ତାକୁ କରିବାର ଅଛି। Have you change your name? ତୁମେ କେବେ ତୁମ ଚେଞ୍ଜ ନେମ୍କୁ ଚେଞ୍ଜ କରିଛ କି? ଯଦି ୟେସ୍, ୟେସ୍ ମାର, ଯଦି ନୋ, ବାସ୍ ସିମ୍ପଲ୍ ନୋ ମାରିଦେବ। Okay, then date of birth ତୁମେ ଏଠି ଦେବାର ଅଛି, ତୁମର ପୁଣି ରିଟାଇପ୍ କରିବାର ଅଛି ଡେଟ୍ ଅଫ୍ ବାର୍ଥ, ଆଉ 10th certificate ଅନୁସାରେ ରହିବା ଦରକାର। ଆଉ ଏଠି ସିଲେକ୍ଟ ଜେଣ୍ଡର, ତୁମର ଜେଣ୍ଡର କ'ଣ? ମେଲ୍ ଭାଇ ଯଦି ମେଲ୍ ଦେବ, ଫିମେଲ୍ ଯଦି ଫିମେଲ୍ ଦେବ ବା ଟ୍ରାନ୍ସଜେଣ୍ଡର ଯଦି ଟ୍ରାନ୍ସଜେଣ୍ଡର ଦେବ। ଓକେ, ଦେନ୍ ରିସିଲେକ୍ଟ ପୁଣି ଜେଣ୍ଡର କରିବାର ଅଛି। ଦେନ୍ ଫାଦର୍ସ ନେମ୍ କ'ଣ ଲେଖିବାର ଅଛି, ରିଟାଇପ୍ କ'ଣ ଫାଦର୍ସ ନେମ୍ କରିବାର ଅଛି। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ମଦର୍ସ ନେମ୍, ମଦର୍ସ ନେମ୍ ବି ରିଟାଇପ୍ କରିବାର ଅଛି। ଏବେ ଯିବା କଣ୍ଟାକ୍ଟ ଡିଟେଲ୍ସକୁ। ତୁମେ ଯିବ, ତୁମର ଇମେଲ୍ ଦେବ, ଯେଉଁଥିରେ କି ତୁମକୁ ନୋଟିଫିକେସନ୍ ଆସିବ। ଆଉ ଜେନେରେଟ୍ ଇମେଲ୍ OTP କଲା ପରେ ଗୋଟେ ଇମେଲ୍କୁ OTP ଯିବ ଆଉ ସେ OTP ମଧ୍ୟ ଏଠି ଦେବ। ଓକେ, ଦେନ୍ ମୋବାଇଲ ନମ୍ବର ଦେବାର ଅଛି। ମୋବାଇଲ ନମ୍ବର ପରେ ବି ଜେନେରେଟ୍ ମୋବାଇଲ OTP, ଗୋଟେ ମୋବାଇଲ OTP କି ଯିବ, ତାକୁ ମଧ୍ୟ କ୍ଲିକ୍ କରିବାର ଅଛି। ଆଉ ଏବେ ଭେରିଫିକେସନ୍ ପାଇଁ ଥ୍ରୋ କ'ଣ, ଭେରିଫିକେସନ୍ ଥ୍ରୋ ଡିଜି ଲକର୍। ତମ ମୋବାଇଲରେ ଯଦି ତୁମେ ଡିଜି ଲକର୍ ଆପ୍ ଡାଉନଲୋଡ଼ କରିକି ରଖିଛ, ସେଥିରେ ଆଧାର କାର୍ଡ଼, ସେଥିରେ 10th certificate ସବୁ ଥିବ, ତ ତାକୁ ତୁମେ ଭେରିଫାଇ କରିପାରିବ। କିନ୍ତୁ ସବୁଠୁ ମୁଁ ବେଟର୍ କହିବି ଭାଇ, verification through Aadhaar card. Verification through Aadhaar card ମାରିଦେବ। ଦେନ୍ ତୁମକୁ ଏଠି ଆଧାର କାର୍ଡ଼ ନମ୍ବର ତୁମର ଦେବାର ଅଛି। OTP verification, ତୁମ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ନମ୍ବର ମାନେ କନେକ୍ଟ ହେଇକି ଅଛି, ଡାଇରେକ୍ଟ OTP ସେଠିକି ଯିବ, OTP ଦେଇକି ଭେରିଫାଇ କରିବ। ତାପରେ ଏଠି କନଫର୍ମେସନ୍ ପାଇଁ ତୁମକୁ ଡିକ୍ଲାରେସନ୍ ପେପର ଆସିବ, ତ କ୍ଲିୟର କରିବ। ଓକେ କଲା ପରେ କ୍ରିଏଟ୍ ଏଠି ପାସୱାର୍ଡ଼, ଏଠି ଗୋଟେ ପାସୱାର୍ଡ଼ ଲେଖିବ। ଆଉ ଯେଉଁ ପାସୱାର୍ଡ଼ କି ପିଲେ ଗୋଟେ ଟିକେ ଓକେ ତ ଟିକେ ଷ୍ଟ୍ରଙ୍ଗ ହେଇକି ଥିବା ଦରକାର। ଯେମିତିକି ଏଠି ଦେଇଛି କ'ଣ, ତମେ କ୍ୟାପିଟାଲ ଲେଟରକୁ ୟୁଜ୍ କରିବ, ସ୍ମଲ୍ ଲେଟରକୁ ୟୁଜ୍ କରିବ, ସ୍ପେଶାଲ କ୍ୟାରେକ୍ଟର ଆଣ୍ଡ ନମ୍ବର ସମସ୍ତଙ୍କୁ ମିଶେଇକି। ଯେମିତିକି ମୁଁ ଏଇନେ ଗୋଟେ ମୋହନ ପିଲା, ପ୍ରାୟତଃ ସମସ୍ତେ ଏମିତି ଦିଅନ୍ତି, କ୍ୟାପିଟାଲ ଏମ୍ କରିଦିଅନ୍ତି, ତାପରେ ମୋହନ, ଓକେ, @123145। ତ ତମ ଇଚ୍ଛା ଅନୁସାରେ ତମେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ବନେଇଦେବ, ଯେଉଁଟାକି ମନେ ରଖିପାରିବ, ନହେଲେ କେଉଁଠି ଲେଖିକି ରଖିବ। କନଫର୍ମ ପାସୱାର୍ଡ଼ ଦେବ। କନଫର୍ମ ପାସୱାର୍ଡ଼ ଦେଲା ପରେ ତୁମକୁ ଏଠି ଆସିବ "I am not robot". "I am not robot" ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ preview and create an account ଉପରେ କ୍ଲିକ୍ କରିବ। ବାସ୍, ତୁମର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଇଏ ଜିନିଷରେ କେବେ କିଛି ଭୁଲ ଭାଲ କରିବ ନାହିଁ ପିଲେ। କ୍ଲିୟର? ଏଠି ନାଇଁ, ଯେ ଯାହାର ଆକାଉଣ୍ଟ ଅଛି, ଏଠି ଡାଇରେକ୍ଟ ଲଗ୍ଇନ୍ ବି କରିପାରିବ, ନହେଲେ ପୂର୍ବ ପେଜ୍ ବି ମୁଁ ଲଗ୍ଇନ୍ ଦେଖେଇଥିଲି। ତ ସେମ୍ ସିଚୁଏସନ୍ ମୁଁ ତୁମକୁ ଏଠି ସ୍କ୍ରିନସଟ୍ ନେଇକି ସବୁ ରଖିଦେଇଛି। ଯଦି ତୁମେ ଦେଖିବାକୁ ଚାହୁଁଛ, ତୁମକୁ ଏମିତି ପ୍ରଥମ ପେଜ୍ରେ ଦେଖିବାକୁ ମିଳିବ, ଯେଉଁଟାରେ କି ତୁମେ ଲଗ୍ଇନ୍ କରିପାରିବ। ଓକେ, ଯେଉଁମାନଙ୍କ ଆକାଉଣ୍ଟ ଅଛି ସେମାନେ ତ ଡାଇରେକ୍ଟ ଲଗ୍ଇନ୍ କରିବେ ଓକେ କରିକି। ଆଉ ଯେଉଁମାନଙ୍କ ଆକାଉଣ୍ଟ ନାହିଁ, ସେମାନେ ଏଠି କ'ଣ କରିବେ ସାର୍? ରିକ୍ରିଏଟ୍, କ୍ରିଏଟ୍ ଗୋଟେ କରିବେ ଆଗ ଆକାଉଣ୍ଟ। ଆଉ କ୍ରିଏଟ୍ କଲାବେଳକୁ ଏଇନେ ସାଙ୍ଗେ ସାଙ୍ଗେ କହିଲି ନା, ନ୍ୟାସନାଲିଟି ଆସିବ, ଫୁଲ୍ ନେମ୍, ରିଟାଇପ୍, ଭେରିଫିକେସନ୍, ଏ ବାଲା ମୁଁ ତୁମକୁ ଅଲରେଡ଼ି କହିସାରିଲି। "I am not robot", ତାପରେ ପ୍ରିଭ୍ୟୁକୁ ଯିବ ଆଣ୍ଡ ସିଲେକ୍ଟ କରିବ। ଓକେ, ଏବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆସିବ, send to OTP to mail ନହେଲେ ସେଣ୍ଡ ଟୁ ଫୋନ୍। ଓକେ, କୌଣସି ବି ପାଖକୁ ଫିମେଲ୍, ସରି, ମେଲ୍ ଆଉ ଫୋନ୍କୁ ଗୋଟେ OTP ଯିବ, ଲଗ୍ଇନ୍ କରିପାରିବ। ଯେଉଁମାନେ ଲଗ୍ଇନ୍ କରିନଥିବେ, ମାନେ ଯେଉଁମାନଙ୍କର ଅଲରେଡ଼ି ଆକାଉଣ୍ଟ ଥିଲା ସେମାନଙ୍କ ପାଇଁ। ଓକେ, ଯେଉଁମାନେ କ୍ରିଏଟ୍ କଲ ତ ସେମାନେ ବି ଲଗ୍ଇନ୍ କରିବ। ଆଉ କ୍ରିଏଟ୍ କଲା ପରେ କ'ଣ କରିବ? ଲଗ୍ଇନ୍ କରିବ। ଆଉ ଲଗ୍ଇନ୍ କଲା ପରେ ତୁମକୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆସିବ, ଯେଉଁଠିକି send to OTP to mail ନହେଲେ ସେଣ୍ଡ OTP to phone ଏଠି କରିକି ଯିବ, ତୁମ ମୋବାଇଲକୁ ବା ଫୋନ୍କୁ ଗୋଟେ OTP ଯିବ, ଲଗ୍ଇନ୍ କରିବ, ବାସ୍ ଲଗ୍ଇନ୍ ହେଇଯିବ। କ୍ଲିୟର ଏତିକି ଜିନିଷ? ୟେସ୍। ଏବେ ଚାଲ, ଏଇତିକି ତୁମକୁ ଜିନିଷ ଦେଖିବାର ଅଛି। ଟୋଟାଲ ଉପରେ କ'ଣ କ'ଣ କରିବାର ଅଛି। ତମେ ଯେତେବେଳେ ତା ଉପରେ କ୍ଲିକ୍ କରିବ ଭାଇ, କ୍ଲିକ୍ କଲା ପରେ ତୁମକୁ ଏମିତି କିଛି ଜିନିଷ ଦେଖିବ, ଅନଲାଇନ୍ ଆପ୍ଲିକେସନ୍ ତଳେ ଲେଖିଥିବ। ତାପରେ କ୍ଲିକ୍ କଲେ ତୁମକୁ ଆପ୍ଲିକେସନ୍ ଏଇଗୁଡ଼ିକ ହିଁ ଶୋ କରିବ। ଏଠି ଦେଇଛି "Select the RRB which you to କ'ଣ you wish to apply". ତ କେଉଁ ଭାଇ, କେଉଁ ଜୋନ୍ରେ ତୁମେ ଆପ୍ଲାଏ କରିବାକୁ ଚାହୁଁଛ? ଭୁବନେଶ୍ୱର ସାର୍, ଆମର କୋଲକାତା ଜୋନ୍, ଅହମ୍ମଦାବାଦ ଜୋନ୍ ସାର୍, ଆମର କ'ଣ ତମେ କହିବ ଚେନ୍ନାଇ ଜୋନ୍ କି କୌଣସି ବି ଜୋନ୍। ତମେ ଏଠି କ୍ଲିକ୍ କଲା ପରେ ଜେନେରାଲି ତମେ ସିଲେକ୍ଟ କରିପାରିବ ତମ ଜୋନ୍। ଓକେ, ତାପରେ "I am not currently debarred by any RRB", okay, no। ଯଦି ତମେ କୌଣସି ଥିରୁ ଭାଇ ରିଜେକ୍ଟ ହେଇଯାଇଥିବ, ମାନେ ବାସନ୍ଦ ହେଇଯାଇଥିବ ଯେ ଆଉ ମୋତେ ଏକ୍ଜାମ୍ ଦେଇପାରିବିନି, ତେବେ ଭାଇ ତାପରେ କ୍ଲିକ୍ କରିବା ନାହିଁ, ତ ଆଉ ପକେଇ ହିଁ ପାରିବନି ଭାଇ। ଏ ଦୁଇଟା କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ନେକ୍ସଟକୁ ହିଁ ଯିବାର ଅଛି। ଓକେ, ଏଥିରେ ଆଉ କିଛି ନର୍ମାଲ କଥା ଥିଲା। ନେକ୍ସଟକୁ ଯିବାର ଅଛି। ନେକ୍ସଟକୁ ଗଲେ ତୁମର ଆପ୍ଲିକେସନ୍ ଆଗରୁ ଷ୍ଟାର୍ଟ ହେବ। ଓକେ, I think ଟିକେ ସ୍କ୍ରିନସଟ୍ ନେଇଛି, ଟିକେ ନାକୁ ବ୍ଲର୍ ଦେଖାହେଉଥିବ, ତଥାପି ମୁଁ ବାରମ୍ବାର କହିଦେଉଛି, ତୁମେ ଭଲକି ବୁଝିପାରିବ। ପ୍ରଥମେ ଆସିବ ମ୍ୟାରିଟାଲ ଷ୍ଟାଟସ୍। ତ ଭାଇ, ମ୍ୟାରିଟାଲ ଷ୍ଟାଟସ୍ କ'ଣ ଭାଇ? ଯଦି ମ୍ୟାରେଡ୍ ମ୍ୟାରେଡ୍, ଅନମ୍ୟାରେଡ୍ ଅନମ୍ୟାରେଡ୍, ବୁଝିପାରିଲ? ରିଲିଜିଅନ୍, ଓକେ, ରିଲିଜିଅନ୍ ତୁମର କ'ଣ ଆସିବ? ଯାହା ରିଲିଜିଅନ୍ ତୁମର ଥିବ, ହିନ୍ଦୁ, ମୁସଲିମ ଯାହା ଥିବ, ଏଠି ତୁମେ କ୍ଲିକ୍ କରିବ। ଓକେ, ମଦର ଟଙ୍ଗ କ'ଣ ତୁମର? ଓଡ଼ିଆ, ଭାଇ ଓଡ଼ିଆ ଦେଇଦେବ। Then choose of language for examination. ତୁମେ କେଉଁଥିରେ ଲାଙ୍ଗୁଏଜରେ ଏକ୍ଜାମିନେସନ୍ ଦେବାକୁ ଚାହୁଁଛ? ପ୍ରାୟ ଜଣ ଇଂଲିଶ କରନ୍ତି, ଇଂଲିଶ କରିବ। ଯାଇ ତୁମକୁ ଯଦି ଓଡ଼ିଆ ଦରକାର, ଓଡ଼ିଆ ମଧ୍ୟ କରିପାରିବ। Second, okay, permanent visible mark of identification one or identification two। ତ ଦୁଇଟା ତୁମର ଆଇଡେଣ୍ଟିଫିକେସନ୍ ଦେବ। କେଉଁଠି ଯଦି କଟା ଦାଗ ଅଛି କିମ୍ବା କେଉଁଠି ପୋଡ଼ା ଦାଗ ଅଛି କିମ୍ବା କେଉଁଠି କଳା ଯାଇ ଅଛି, ସେ ଆଡ଼କ ତୁମେ ଏଠି ଯୋଡ଼େ ଆଇଡେଣ୍ଟିଫିକେସନ୍ ତୁମର ଦେବ। ଓକେ, ଦେନ୍ କମ୍ୟୁନିଟି ଡିଟେଲ୍ସକୁ ଯିବ। ଏଠି କମ୍ୟୁନିଟି ଆସିବ, ସିଲେକ୍ଟ କରିବ। ଆଉ କମ୍ୟୁନିଟିରେ ତୁମେ ଜେନେରାଲ, SC, ST କିଛି ବି ଆସୁଛି, ତ ଏଠି ତୁମେ କ୍ଲିକ୍ କରିକି ଜେନେରାଲି ସିଲେକ୍ଟ କରିପାରିବ। ଓକେ, ହଁ, ଆଉ ଯଦି ଜେନେରାଲ ତ ତୁମକୁ କିଛି ଅପସନ୍ ନାହିଁ, ଆଗକୁ ଆଗକୁ ତୁମେ ନର୍ମାଲି ଯିବା କଥା ଯିବ। ଯଦି ହଁ ତୁମେ ଯାଉଛ ଓବିସିରେ, ଆଉ ଏଠି ଦେଇଦେଇଛି ପିଲେ, ନନ୍ କ୍ରିମି ଲେୟରରେ ତୁମର କ'ଣ ଆସିବ? ଏଲିଜିବିଲିଟି ଆସିବ। ନହେଲେ କ୍ରିମି ଲେୟର ଯଦି ଥିବ, ତେବେ ତୁମକୁ ନର୍ମାଲ କେସ୍ ଯେମିତି ଜେନେରାଲ ସେମିତି ଆସିବ। ତ ଏଠି I understood and I ଏଗ୍ରିରେ ମାରିବ, କ୍ଲିକ୍ କରିବ। ତ ତୁମକୁ OBC, ମୁଁ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ କଥା କହିଦେଉଛି, ନନ୍ କ୍ରିମି ଲେୟର ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଆସିବ? ନେମ୍ ଦ କାଷ୍ଟ ନେମ୍, ତୁମର କେଉଁ କାଷ୍ଟରେ ଯାଉଛ, କମ୍ୟୁନିଟି ସାର୍ଟିଫିକେଟ୍ ନମ୍ବର ଏଠି ଦେବାର ଅଛି। Then community certificate issuing authority, କେଉଁ ଅଥରିଟିଙ୍କ ଦ୍ୱାରା ଇସ୍ୟୁ କରାହେଇଛି ତାକୁ ଦେବ। ଆଉ community certificate date of issue, କେଉଁ ଡେଟ୍ରେ ଇସ୍ୟୁ କରାହେଇଥିଲା ଏତକ ଦେବ। ଯଦି ତୁମେ କହିବ ସାର୍ SC ST ଆସିବ, ତ SC STରେ ଏଠି କ୍ଲିକ୍ କରିବ, ଯାହା ଆସିବ। ଦେନ୍ ସେମିତି ସେମ୍ ସିଚୁଏସନ୍ ସବୁ ସେଇଆ ଦେବ। ବଟ୍ ଏଠି ଆଉ ଗୋଟେ ନ୍ୟୁ ଜିନିଷଟେ ତୁମ ପାଇଁ ଆସିବ ହରି, do you wish to avail free rail travel pass for the exam? ତୁମେ ଚାହୁଁଛ କି ଭାଇ ତୁମେ ଟ୍ରାଭେଲ୍ ଯେଉଁ ତୁମକୁ ପାସ୍ ଫ୍ରି କରାଯିବ, କ'ଣ କରାଯିବ? ଆଭେଲ୍ ଫ୍ରି ରେଲ୍ ଟ୍ରାଭେଲ୍, ଯେଉଁ ରେଲ୍ରେ ଟ୍ରାଭେଲ୍ କରିବ ସେଇଟା ଏକ୍ଜାମ୍ ଦେବା ପାଇଁ ତାକୁ ଫ୍ରି କରାଯିବ। ୟେସ୍ କରିବ। ୟେସ୍ କଲା ପରେ ଏଠି ନିୟରେଷ୍ଟ ରେଲୱେ ଷ୍ଟେସନ୍ ଦେବ ଆଉ upload your valid caste certificate, ତୁମ କାଷ୍ଟ ସାର୍ଟିଫିକେଟ୍ କରି ପୋଷ୍ଟ କରିବ। ତାପରେ ତୁମ ପାଖକୁ ପେମେଣ୍ଟ ଆସିବ ହରି, ତୁମର ଯେଉଁ ରେଲୱେର ପଇସା ଯେଉଁ ଦରକାର ଆସେ ସେଇଟା ଆସିବ ହରି। ଓକେ, ବ୍ୟସ୍ତ। ତ ଏଠି କଥା ଆସୁଛି କି କ'ଣ, ତାପରେ ପୋଷ୍ଟାଲ ଆଡ୍ରେସ୍ ତମେ ଦେବାର ଅଛି। ତମକୁ କେଉଁ ଆଡ୍ରେସ୍ ଦେବାର ଅଛି, ପୋଷ୍ଟାଲ ଆଡ୍ରେସ୍ ଅନୁସାରେ ଫିଲ୍ଅପ୍ କରିବାର ଅଛି। ତ ତାରି ତଳେ ଥିବ, ତାରି ତଳେ କୁଆଡ଼େ ଅଲଗା ଆଡ଼େ ଯିବା ନାହିଁ। ତ ପୋଷ୍ଟାଲ ଆଡ୍ରେସ୍ ତମର ୟୁନାଇଟେଡ୍ ଷ୍ଟେଟ୍ ବା ୟୁନାଇଟେଡ୍ ଟେରିଟୋରି ବା ଷ୍ଟେଟ୍ ତମର ଯେଉଁଟା ଅଛି ତମେ ଦେବ। ଦେନ୍ ଡିଷ୍ଟ୍ରିକ୍ଟ ଦେବ। ଡିଷ୍ଟ୍ରିକ୍ଟ ପରେ ତମେ କ'ଣ ଦେବ? ଷ୍ଟେଟ୍ ସେ ମାନେ ଦେଖ, ଏ ପରମାନେଣ୍ଟ ଆଡ୍ରେସ୍କୁ ତମେ ଏଇଠି ଗୋଟେ ଥିବ ପିଲେ ଆଗକୁ। ତ ତମେ ଯେଉଁ ଏଇଠି tick if permanent address is same as present address, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗରେ ସମାନ, ତମେ ବାସ୍ କ୍ଲିକ୍ କରିଦେବ। ଏଠି ଯାହା ଯାହା ତମେ ଟାଇପ୍ କରିବ, ଏଠି ସେ ସେ ଆସିବନି। ପିନ୍କୋଡ଼୍ ସବୁ ସେମ୍ ଆସିବରି। ବାସ୍ କରିସାରିଲା ପରେ ତୁମକୁ ସେଭ୍ କରିକି ଆଗକୁ ଯିବାର ଅଛି। କ୍ଲିୟର? ଗୋଟେ ରାଣ୍ଡମଲି ଦେଇଦେଇଥିଲି, ତ ତମେ ଦେଖିନେବ ତମ ଅନୁସାରେ। ତମେ ପ୍ରେଜେଣ୍ଟ ଆଡ୍ରେସ୍ ଦେବ ତମର ଭାଇ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ କ'ଣ ସାରେ, ଦେନ୍ ତାପରେ ତମେ କ'ଣ କେଉଁ ମାନେ ଏଠି ଟାଉନ୍ କ'ଣ ତମର, ଓକେ, ଦେନ୍ ସିଟି କ'ଣ, ଦେନ୍ ପିନ୍କୋଡ଼୍ କ'ଣ, ଇଏ ସବୁ ଦେବ। ତା ତଳେ ଅଛି tick if permanent address is same as present address. Click କଲା ପରେ ଏ ସେଇଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ପ୍ରଥମେ ତୁମକୁ ଏପଟେ ଫିଲ୍ଅପ୍ କରିବାର ଅଛି, ଟିକ୍ କରିଦେବ ଯଦି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ନାଇଁ ଯଦି କାହାର ଅଲଗା ଅଲଗା ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ତେବେ ସେ ଅଲଗା ଅଲଗା ଦେଇପାର। ଓକେ, ସେଭ୍ କରିକି ଆଗକୁ ଯିବ। ଓକେ, ଦେନ୍ ଦେଖ, ପ୍ରଥମ ପର୍ସନାଲ ଡିଟେଲ୍ସ ତମର କମ୍ପ୍ଲିଟ୍ ହେଇଗଲା। ଓକେ, ସେଠି ଆସିବ personal details saved successfully, save କରିକି ଆଗକୁ ଯିବା। ଦେନ୍ ଆସିବ ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଯେତେବେଳେ ତୁମେ କ୍ଲିକ୍ କରିବ, ତୁମକୁ ଏମିତି ଆସିବ। ଏଠି ଆସିବ ଯଦି ଦେଖ, ଏଠି ବହୁତ ଜିନିଷ କାଟାଗୋରାଇଜ୍ ଡିଟେଲ୍ସ ଆସିବ। ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ, ତୁମେ ଯଦି ଏକ୍ସ ସର୍ଭିସମ୍ୟାନ୍ ଦେବ, ତୁମର ଭାଇ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଡିଟେଲ୍ସ ଦେବ, ଦେନ୍ ଆଗକୁ ଯିବ। ନହେଲେ are you an ex serviceman, ନହେଲେ no, normally no. Okay, then ହେଲା person with benchmark, okay, disability, okay, ମାନେ ଡିସାବିଲିଟି ଯଦି କିଏ ଅଛି ଭାଇ ଦେବ, ତାର ଭାଇ ସେମିତି କେତେ କ'ଣ ପରସେଣ୍ଟେଜ କ'ଣ ସାର୍ଟିଫିକେଟ୍ କ'ଣ ସବୁ ଦେବ। ଦେନ୍ ନଚେତ୍ ନର୍ମାଲି ନୋ କରିକି ଆଗକୁ ଯିବ। ତା ତଳକୁ ଏମିତି ଦେଇଥିବ, ଓକେ, କ'ଣ ସ୍କ୍ରାଇବ୍ ଡିଟେଲ୍ସ ଦେବାର ଅଛି ଭାଇ, ନୋ କରିଦେବ। ଯଦି ତୁମକୁ ୟେସ୍ କରିବାର ଅଛି ୟେସ୍ କରିବ, ନହେଲେ ନୋ କରିବାର ଅଛି। କ୍ଲିୟର? ତାର ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁମାନେ ଆସୁଛନ୍ତି, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ ସେଇମାନେ ହେଇପାରିବେ। ଦେଖ, ପେମେଣ୍ଟ କମିବା ପାଇଁ, ଏଠି ପଇସା କମିବା ପାଇଁ EBC, ଇବିସିରେ କ'ଣ ହେବ? ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ BPL card ଅଛି, ଓକେ, ସେମାନେ ଏଠି କ୍ଲିକ୍ କରିବେ ଆଉ ରାସନ କାର୍ଡ଼ ବା BPL card ତୁମର କ୍ଲିକ୍ କରିବ। ତାରି ଅନୁସାରେ ଡିଟେଲ୍ସ ଫିଲ୍ଅପ୍ କଲେ ତୁମର ଯେଉଁ 500 ଟଙ୍କା କଟିବା କଥା, ସେଠି 250 ଟଙ୍କା ଭଳିଆ କଟିବ। କ୍ଲିୟର? ତାର details of serving railway applicant, okay, ଯଦି ତମେ ରେଲୱେରେ ସର୍ଭିସ୍ କରୁଛ ୟେସ୍ ଦେବ, ନହେଲେ ନୋରେ ନୋ ଦେବ, ବାସ୍ ଆଗକୁ ଯିବ। ଓକେ, ଡିଟେଲ୍ସ ହେଲେ ଭାଇ କେଉଁ ଜୋନ୍ କ'ଣ ଇଏ ସବୁ ତମେ ଦେବାକୁ ପଡ଼ିବ, ନଚେତ୍ ତମେ କ'ଣ କରିବ? ନୋ କରିବ। ଯଦି ତମେ ଜବ୍ କରିନ ତେବେ ନୋ କରିକି ଆଗକୁ ଯିବ। ଆଗକୁ ଗଲା ପରେ ତୁମକୁ ଏଇ ଜିନିଷ ମିଳିବ, are you employees of Indian Railway? ମୁଁ ନୋ ଯେମିତି କରିଥିଲି। ଏଠି name the current department organization, okay, current employment details, ଯଦି current employment details, okay, not applicable, okay, ଯଦି ତୁମେ ଡିଟେଲ୍ସ ଏବେ ଅଛ କୌଣସି ଡିପାର୍ଟମେଣ୍ଟ ବା ଅର୍ଗାନାଇଜେସନରେ, ତେବେ ୟେସ୍ କରିକି ଯିବା ଆଗକୁ, ନହେଲେ not applicable ଛାଡ଼ିଦିଅ। ଏବେ ଆଗକୁ ଯିବା। ଏଇତିକି ଜିନିଷ। ଏବେ ଦେଖ ବ୍ୟାଙ୍କ ଡିଟେଲ୍ସ, ଏଠି ବ୍ୟାଙ୍କ ଡିଟେଲ୍ସ ବି ତୁମକୁ ପିଲେ ଦେବାର ଅଛି। ଯେମିତିକି କହିଲା refund of fee account holder name, ତ କେଉଁ ପଇସା ତୁମକୁ ଯେଉଁ ଫ୍ରି ଆସିବ, ତୁମେ ଏକ୍ଜାମ୍ ଦେଇସାରିଲା ପରେ ଯେଉଁମାନେ not qualified ହେଲେ ସେମାନଙ୍କ ପାଖକୁ ଯେଉଁ ପେମେଣ୍ଟ ଆସିବ 400 ଟଙ୍କାର ବ୍ୟାକ୍, ତ ସେଇଟା କହିଲା କି କେଉଁ ଥରକୁ ଆସିବ, ହୋଲ୍ଡର ନେମ୍ ଲେଖ। Refunded of fee, okay, of fee bank account number, କେଉଁ ନମ୍ବରକୁ ଆସିବ। ଓକେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ ଏଠିରେ। ତ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଦେବ। Then confirm refund of fee, bank account number, ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, IFSC code ଦେବ। Then refunded fee bank name, କେଉଁ ବ୍ୟାଙ୍କର ନେମ୍ ଲେଖିବ। Refunded bank address, okay, address ଦେବାର ଅଛି। କ୍ଲିୟର ଏତିକି? ଦେନ୍ ସେଭ୍ କରିବ, ଆଗକୁ ଯିବ। ସେଭ୍ କରିବ, ଆଗକୁ ଯିବ। ସେଭ୍ କରିକି ନେକ୍ସଟ ଗଲେ ଆଗକୁ ଯିବ। ଆଉ ଆଗକୁ ତୁମକୁ ଏମିତି ହିଁ କିଛି ଜିନିଷ ଦେଖିବାକୁ ମିଳିବ। ତାতে ତୁମର ଅଦର ଡିଟେଲ୍ସ ବି କ୍ୱାଲିଫାଏ ମାନେ ତୁମେ ମାନେ କମ୍ପ୍ଲିଟ୍ କରିଦେଲ। ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ଆଗୁଆ ଆପ୍ଲାଏ କରିଥିବେ ନା, ସେମାନଙ୍କର ଡାଇରେକ୍ଟ ମାଟ୍ରିକୁଲେସନ୍ କଥା ଆସିବ ଭାରି। ଓକେ, ଏ ମାଟ୍ରିକୁଲେସନ୍ କଥା ଆସିବ ଭାରି। ତ ତାଙ୍କୁ ଆଉ କିଛି ଯଦି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରିବେ, ନହେଲେ ନାହିଁ, ଡାଇରେକ୍ଟ ଆଗକୁ ଯିବେ। ଯେଉଁମାନେ ଫିଲ୍ଅପ୍ ନ କରିଥିବେ ସେମାନେ ପ୍ରଥମେ ମାଟ୍ରିକୁଲେସନ୍ କଥା ଦେବେ। ଦେଲା ପରେ ଏଠି ସିଲେକ୍ଟ କରିବ କ୍ୱାଲିଫିକେସନ୍ ଉପରେ, ତୁମକୁ ଆସିବ ବ୍ୟାଚଲର ଇନ୍ ଡିଗ୍ରୀ। ତ ବ୍ୟାଚଲର ଡିଗ୍ରୀ ପରେ ତୁମକୁ ଆଗକୁ ସେମିତି ଫିଲ୍ଅପ୍ କରିବାକୁ ପଡ଼ିବ। ତୁମ ସାର୍ଟିଫିକେଟ୍ ନାଁ କ'ଣ କ'ଣ ସାର୍, ତୁମ ଅନର୍ସ କ'ଣ ଥିଲା, କ'ଣ ମାନେ ଏଇସବୁ ଜିନିଷ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ଲିୟର? ତାପରେ ଗଲେ ଆଡ୍ ଟୁ your qualification. ଯେମିତି ଏଠି କ୍ୱାଲିଫିକେସନ୍ କଥା ଦେଖୁଥିବ, ବ୍ୟାଚଲର ଡିଗ୍ରୀ କଲି, ଡିସିପ୍ଲିନ୍ କ'ଣ, ସବଜେକ୍ଟ କ'ଣ, bachelor degree, okay, name of the course as existing, okay, on certificate, certificate କ'ଣ ଅଛି ସେଟାକୁ ତୁମେ ଏକ୍ଜିଷ୍ଟ କରୁଛି ତୁମେ ଭାଇ ମାନେ bachelor in arts, science, commerce, ଏସବୁ ଜିନିଷ ଦେବ। ଦେନ୍ କହିଲା କ'ଣ, ସେ ଷ୍ଟେଟ୍ ତୁମର ଦେବାର ଅଛି, ଡିଷ୍ଟ୍ରିକ୍ଟ କ'ଣ ଦେବାର ଅଛି, name of college or university ନାଁ ଦେବାର ଅଛି, ଡେଟ୍ ଅଫ୍ ପାସିଂ, ପାସିଂ କେଉଁ ଡେଟ୍ରେ କରିଥିଲ ତୁମେ, ପାସ୍ ଆଉଟ୍ ହେଇଥିଲ ସେଇଟା ଦେବାର ଅଛି। Do you typing, okay, proficiency in English or Hindi or on computer? ତୁମେ ହିନ୍ଦୀ, ଇଂଲିଶ, କମ୍ପ୍ୟୁଟର ଯଦି କେଉଁଥିରେ ଟାଇପିଂରେ ଏକ୍ସପର୍ଟ ଅଛ, ତେବେ ସେଠି ୟେସ୍ ବୋଲି କରିପାରିବ। ଆଉ କମ୍ପ୍ଲିଟ୍ ସେଠି କରିବାର ବାଧ୍ୟ ପିଲା ତୁମେ। ଓକେ, ତାପରେ ଆଡ଼୍ କରିବ। ଯଦି ଅଦର କିଛି କ୍ୱାଲିଫିକେସନ୍ ଦେବାର ଅଛି ଦେବ, ନହେଲେ ବାସ୍ ଆଡ଼୍ କରିକି ଆଗକୁ ସେଭ୍ ନେକ୍ସଟ କରିକି ଯିବ। ଆଉ ସେଭ୍ ନେକ୍ସଟ କଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କମ୍ପ୍ଲିଟ୍। ଏବେ ଅପଲୋଡ଼ ଫର୍ ଡକୁମେଣ୍ଟ ଆସିବ। ତ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ତ ଦେବା କଥା ଦେଇ ଦେଇଛନ୍ତି, ଆଗକୁ ଅପଲୋଡ଼ କରିଦେଇଛନ୍ତି, ଆଉ ତାଙ୍କୁ ଶୋ କରିବନି। ତ ଯେଉଁମାନେ ଅପଲୋଡ଼ କରିନାହାନ୍ତି ଭାଇ, କରିବାକୁ ପଡ଼ିବ ଯେଉଁ କାଷ୍ଟ ସାର୍ଟିଫିକେଟ୍, ନଚେତ୍ ନର୍ମାଲି ତୁମର ଆସିବ ଫଟୋ ଆଉ କ'ଣ ଇମେଜ୍। ଆଉ ଫଟୋରେ ଏଠି କାଟାଗୋରାଇଜ୍ ବି ତୁମେ ଦେଖିପାରୁଥିବ। ଏଠି ପିଲେ ଦେଇଛି କ'ଣ, ଏସବୁ ଜିନିଷ ଦେଇଛି, ମୁଁ ତୁମକୁ ଡାଇରେକ୍ଟ ଦେଖେଇଦେବି। ଏଠି କ୍ୟାପଚର ଲାଇଭ୍ ଇମେଜ୍ ଆଉ capture live image from mobile, okay, ଦୁଇଟା ଜିନିଷ ଅଛି। ତ ତମେ ଯଦି ପ୍ରଥମେ ଦେଖିବ ରିଜେକ୍ଟ ଲିଷ୍ଟ, ଓକେ, ଏଇଠି ଗୋଟେ ଜିନିଷ ଥିଲା ପିଲେ ୟାର, I think ମୁଁ ସେ ଇମେଜଟାକୁ ରଖିପାରିନି ଭୁଲବଶତଃ। ଓକେ, ଠିକ୍ ଅଛି। ତ ତମେ ଏଠି ଗୋଟେ ରିଜେକ୍ଟ ଲିଷ୍ଟ ଥିବ ଉପରେ, ତମେ ଯଦି ତା ଉପରେ କ୍ଲିକ୍ କରିବ ନା, କ'ଣ କେଉଁ କେଉଁ ଫଟୋ ରିଜେକ୍ଟ ସେ ଦେଖେଇଦେବ। ଯଦି କୌଣସି ଫଟୋ ତମେ ପୁରା କଭର କରିକି ଏଇଠୁ ପୁରା କାଟିକି ପୁରା ଫିକ୍ସ କରିକି କାଟି ନେଇଛ, ସିଏ କଟିଯିବ। କ୍ୟାପ୍ ପିନ୍ଧିଛ କଟିଯିବ, ଆଉ ଚଷମା ଲଗେଇଛ କଟିଯିବ, କି କିଛି ଭାଇ ଚୁଟି ଫୁଟି ଉପରକୁ ଏମିତି ମଡ଼େଇକି ରଖିଛ, ସବୁ କଟିଯିବ ସେ ଫଟୋ। ତତ କରିବାର ଅଛି କେମିତି? ପଛପଟ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ରଖ। ପ୍ରଥମେ ତ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ରଖ। ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ରଖିକି ଭାଇ ତମେ ସ୍କାନ୍ କରିକି ତମ ଫଟୋ ଉଠାଅ। ଓକେ, ତ ଏଠି ଯଦି କ୍ୟାପଚର ଲାଇଭ୍ ଇମେଜ୍ ଆଣିବ, ତମ ଯଦି ୱେବ୍ କ୍ୟାମେରା ଅଛି ବା ତମେ ଯଦି ଲ୍ୟାପଟପ୍ରେ ନେଉଛ, ତାର କ୍ୟାମେରା ଥିବ, ତ ସାଙ୍ଗେ ସାଙ୍ଗେ ସେଇଠି ଲାଇଭ୍ କ୍ୟାମେରା ତମର ଆସିବ ଭାରି। ଆଉ ଯେଉଁ ଲାଇଭ୍ କ୍ୟାମେରା ଉପରେ ତମେ କ୍ଲିକ୍ କଲେ ଏମିତି ଆସିବ, "You are allowed to capture only three times within 5 minute." 5 ମିନିଟ୍ରେ ବାସ୍ ତମକୁ ତିନି ଥର ଚାନ୍ସ ମିଳିବ। ତମେ ବ୍ଲିଙ୍କ, I blink କଲା ପରେ ତମ ଫଟୋ ଉଠିବ। ଯଦି ଭାଇ ତମେ 5 ମିନିଟ୍ ଭିତରେ ନ କରିପାରିଲ ତିନି ଥର, ତେବେ ପୁଣି ତମକୁ ୱେଟ୍ କରିବାକୁ ପଡ଼ିବ। ଓକେ, ତ ୟେସ୍ କରିକି ଏଠି ଯିବା ଆଗକୁ। ୟେସ୍ କରିକି ଗଲା ପରେ ତମେ ଫଟୋ ନେଇପାରିବ ନାଇଁ। ଯେଉଁମାନେ କହୁଛ ମୋବାଇଲରେ ସାର୍ ଆମେ ଫଟୋ ନେବାର ଅଛି, ତ ସେମାନେ ତ ଆଉ ଗୋଟେ ଆନାଦର ଅପସନ୍ ଥିଲା ଏଠି, capture live image from mobile. ତ ମୋବାଇଲ ପରେ ଆସିବ, କ୍ଲିକ୍ କରିବ, ଏ ସ୍କାନର ଆସିବ। ଇଏ ଗୋଟେ ସ୍କାନରକୁ କ୍ଲିକ୍ କରିବ। ଓକେ, ସ୍କାନରକୁ କ'ଣ କରିବ? ମାନେ ତମେ ସ୍କାନ୍ କରିବ। ସ୍କାନ୍ କଲା ପରେ QR scan, click on the link to open, okay, the କ'ଣ RRBapply.government.in portal, okay. Enter your RRB account, okay, credential and login with OTP. OTP ସହ ଲଗ୍ଇନ୍ କାକୁ କରିବ। ଲଗ୍ଇନ୍ କଲା ପରେ upload the live image with the phone camera. Phone camera ଦ୍ୱାରା ମାନେ ଲଗ୍ଇନ୍ କରିବାକୁ ପଡ଼ିବ। ପୁଣି ସେଥିରେ ବି OTP ଫୋଟିପି ମାଗିବ। ତ ଦେଲା ପରେ ତମେ କ'ଣ କରିପାରିବ? ତମ ମୋବାଇଲରୁ ମଧ୍ୟ ଫଟୋ ନେଇପାରିବ। ତ ସିଗ୍ନେଚର କଥା ଯେତେବେଳେ ଆସିଲା ପିଲେ, ଗୋଟେ ତମେ ମାନେ ହ୍ୱାଇଟ୍ ପେପରରେ ଗୋଟେ ସିଗ୍ନେଚର କରିଥିବ, ବ୍ଲାକ୍ ପେନ୍ରେ ବା ବ୍ଲୁ ପେନ୍ରେ ଗୋଟେ ସିଗ୍ନେଚର କରିଥିବ ତୁମର। ଆଉ ଯେଉଁ ସିଗ୍ନେଚର ଏଠି ଦେଇଛି କି ପିଲେ, କହିଛି the applicant has to sign on white paper with a black ink pen with a box of a size, okay, କେତିକି ତାର ସାଇଜ୍ ରହିବା ଦରକାର ଦେଖ, ଏଠି ଭଲକି ମେନସନ୍ କରିଛି ପିଲେ, 50 mm to 20 mm, okay. ତମେ ଗୋଟେ ବ୍ଲାକ୍ ପେନ୍ରେ ସାଇନ୍ କରିବାର ଅଛି ହ୍ୱାଇଟ୍ ପେଜ୍ ଉପରେ, ଯାହାର ସାଇଜ୍ ଏତିକି ଥିବ। ଇମେଜକୁ JPG ବା JPEG ଫର୍ମାଟ୍ରେ ଦେବାର ଅଛି। Signature must be running letter. ତମେ ଯେଉଁ ଲେଟର୍ ଲେଖୁଛ, not block letter, ବଡ଼ ଲେଟର୍ କିଛି ଲେଖିବା ନାହିଁ, ତମେ ଯେମିତି ସିଗ୍ନେଚର କର। ଓକେ, ଡାଇମେନସନ୍ ଏଠି ବି ଦେଇଦେଇଛି ତମକୁ ପିଲେ। ସାଇଜ୍ ଅଫ୍ the file ହେଉଛି କେତେ? 30 କେବିରୁ 49 KB ଆସିବ। The signature must be the applicant only and not for other person. Other person ଦ୍ୱାରା କାହା ଦ୍ୱାରା ନେବ ନାହିଁ।
ତ କଥା ହେଉଛି କି ତମେ ଯେଉଁ କହିବ, ସାର୍, ଆମେ ସାଇଜ୍ କେମିତି ପୁଣି କ'ଣ କରିବୁ? ତ ସାଇଜ୍ କରିବା ପାଇଁ ନା ତମେ ବସି ପଡ଼ିବ କେଉଁଥିରେ? ତମେ ମାନେ ଆମର ମାନେ ଡାଇରେକ୍ଟ କ୍ରୋମ୍ରେ ସର୍ଚ୍ଚ କରିଦେବ। ଓକେ, କ୍ରୋମ୍ ବା ତମର ଯେମିତି ଗୁଗୁଲ୍ ଅଛି, ତ ଗୁଗୁଲରେ ତମେ ଡାଇରେକ୍ଟ ସର୍ଚ୍ଚ କରିଦେବ ଇମେଜ୍ ରିସାଇଜ୍। ମୁଁ ଯଦି ଏଇଠି କ୍ଲିକ୍ କରିବି ପିଲେ, ଦେଖ, ଇମେଜ୍ ରିସାଇଜ୍, ଇମେଜ୍ ରିସାଇଜର। ଓକେ, ତ କ୍ଲିକ୍ କରିକି ସର୍ଚ୍ଚ କରିଦେଲି, ଇମେଜ୍ ରିସାଇଜର କରିଦେଲି, ରିଡ୍ୟୁସ୍ ଇମେଜ୍ କଥା ଆସିବ ଭରି, ଇମେଜ୍ ରିସାଇଜର, ଇଏ ସମସ୍ତେ ଅଛନ୍ତି। ଆଉ ମୁଁ ବେଟର୍ ଭାବେ P17 image tool, ଯାହା ଉପରେ କ୍ଲିକ୍ କଲା ପରେ ତୁମେ ଆର ସାଇଜ୍ ସବୁ କିଛି ଠିକ୍ଠାକ୍ କରିପାରିବ। ହେଇଛି, ଆସିବ ଭରି। ସିଲେକ୍ଟ ଇମେଜ୍ ତୁମେ କରିବ, ତୁମକୁ କେତେ କେବି ଦେବାର ଅଛି, ବାସ୍ କେବି ଦେଇଗଲା ପରେ ସେ ହେଇଗଲା। ତାପରେ ତୁମେ ଇମେଜ୍ ସାଇଜ୍ ମଧ୍ୟ କ୍ଲିକ୍ କରିଦେବ। ଓକେ, ଏଠି ଆଉ ଗୋଟେ ମାରିଦେବ। ଏଠି ଡାଇରେକ୍ଟ ଅନଲାଇନ୍ରେ ତୁମେ ଡାଇରେକ୍ଟ ନେଟ୍ରେ ତୁମର ମାରିପାରିବ ଯେ image size convert to 50 mm to into କ'ଣ 20 mm ମାରିଦେଲେ ସେ ଆସିବ ଆଉ ତୁମେ ଅନଲାଇନ୍ରେ ଡାଇରେକ୍ଟ କରିପାରିବ। ବୁଝିପାରିଲ? ତାପରେ ତାକୁ କ୍ଲିକ୍ କରିକି ଦେବାର ଅଛି, ବାସ୍, ଆଉ କିଛି ନାହିଁ ଏଥିରେ ଜିନିଷ ଥିଲା। ତାପରେ ଏଠି "I have uploaded my own signature", ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଯିବାର ଅଛି। ଆଉ ସେଭ୍ ନେକ୍ସଟ ଗଲା ପରେ ତୁମକୁ ଏମିତି ଜିନିଷ ଦେଖିବାକୁ ମିଳିବ, ଯେଉଁଠିକି ଏଠି ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଯିବ। ନେକ୍ସଟ ଷ୍ଟେପ୍ରେ ତୁମେ କେଉଁ ପୋଷ୍ଟକୁ ପ୍ରେଫରେନ୍ସ କରୁଛ, ତୁମେ କେଉଁଥିପାଇଁ ମାନେ ଏଲିଜିବଲ୍, ଓକେ, ତ ସେଇ ଅନୁସାରେ ତୁମେ ପୋଷ୍ଟକୁ ପ୍ରେଫରେନ୍ସ ଦେବ। ତୁମକୁ କେଉଁଟା କେଉଁଟା ଦରକାର, ପ୍ରଥମେ ତୁମେ ଏଇଟା ଦେବ, ଥ୍ରୀଟା କହିବ, ଟୁଟା, ୱାନ୍ଟା, ତୁମେ ତା ଉପରେ ଖାଲି ପ୍ଲସ୍ କଲେ ଏପଟ ସାଇଡ଼୍କି ଆସିବ ତୁମ ସିରିଏଲ୍ ନମ୍ବର ଅନୁସାରେ ତୁମେ first preference, second preference, third preference. Okay, ଇଏ ପୋଷ୍ଟ ତୁମର ଏଲିଜିବିଲିଟି ପୋଷ୍ଟ ଅନୁସାରେ ତୁମ ପ୍ରେଫରେନ୍ସ ଆସିବ ଭାରି। ତାପରେ ଲାଷ୍ଟ ଷ୍ଟେପ୍କୁ ତୁମକୁ ଯିବାର ଅଛି, ଡିକ୍ଲାରେସନ୍ କଥା ଆସିବାର ଅଛି। ଡିକ୍ଲାରେସନ୍ ପରେ ଏଠି ସବୁଥିରେ କନଫର୍ମ ୟେସ୍ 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 ମାରିବ। ଦେନ୍ ଏଣ୍ଟର ଦ ପ୍ଲେସ୍, କେଉଁ ପ୍ଲେସ୍ରୁ ପକାଉଛ, applicant signature and preview, save and preview application. Okay, preview application କଲା ପରେ ତୁମକୁ ଆପ୍ଲିକେସନ୍ ଏମିତି ଟୋଟାଲ୍ ଦେଖେଇବ। ଥରେ ଭଲକି ରିଡ଼ିଂ କରିଦେବ, କେଉଁଠି ଭୁଲ ଭାଲ ନାହିଁ ତ। ଯଦି ଭୁଲ ଭାଲ ଅଛି, "I have rechecked above the details and found correct." Okay, ଏଠି କ୍ଲିକ୍ କରିବା। ଯଦି ଭୁଲ ଭାଲ ନାହିଁ ତ ଏଠି କ୍ଲିକ୍ କରିବ, ନହେଲେ ଏଡ଼ିଟ୍କୁ ଯିବ। ଓକେ, ଯଦି କ୍ଲିକ୍ କଲ, ତାପରେ ସବମିଟ୍କୁ ଯିବ। କେଉଁଠିକି? ସବମିଟ୍କୁ। ଆଉ ସବମିଟ୍ ଗଲା ପରେ ତୁମର ଆପ୍ଲିକେସନ୍ ସବମିଟେଡ଼ ହେଇଯିବ। ତୁମ ପୁରା ତୁମେ କ'ଣ କରିପାରିବ? ହାର୍ଡ଼ କପି ଯେଉଁ ଆମର ସଫ୍ଟ କପି ରହିଲା, ତାକୁ ଡାଉନଲୋଡ଼ କରିକି ତୁମେ ହାର୍ଡ଼ କପି ବାହାର କରିପାରିବ। ଇଏ ଥିଲା ଆର ପ୍ରୋସେସ୍ ଡିଟେଲ୍ସ। ଯଦି ବି ଆଉ କାହାର କିଛି ଅସୁବିଧା ହେଉଛି, ତୁମେ ମୋତେ ନିହାତି ଭାବରେ ମେସେଜ୍ କରିପାରିବ। ଆଉ ମେସେଜ୍ କରିବା ପାଇଁ ମୋ ନମ୍ବର ଯେମିତି କହୁଛି, 9114661426। ଆଉ କାହାର ଯଦି ଭାଇ ବହୁତ କିଛି ଅସୁବିଧା ହେଉଛି, ଯେଉଁମାନେ ଆପ୍ଲାଏ ନ କରିପାରୁଛ, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବ। ଓକେ, ତ ଇଏ ଥିଲା ଡିଟେଲ୍ସ କଥା। ଆଉ ହଁ, ଏଠି ଯଦି ଆମେ ସୁପର ପାସ୍ ଲାଇଭ୍ କଥାକୁ ଯିବା ପିଲେ, ଦେଖ, ଇଏ ସବୁ ତ ଆପ୍ଲାଏ କରିଦେଲ ଭାଇ, ଏକ୍ଜାମ୍ ହେବ କେଉଁ ଦିନ ତୁମକୁ ଜଣା ପଡ଼ିଗଲେ, ଏ ସବୁ ଆଇଡ଼ିଆ ତୁମ ପାଖକୁ ଆସିଲେ ହେରି। କିନ୍ତୁ ରିଏଲ୍ କଥା, ଖାଲି ଆପ୍ଲାଏ କରିକି କ'ଣ ଶୋଇପଡ଼ିଲେ ଏକ୍ଜାମ୍ ହେଇଯିବ କ୍ରାକ୍? ନା, ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ସେଥିପାଇଁ ନିହାତି ଭାବରେ ପିଲେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ପ୍ରିପେୟାର ହେବା ପାଇଁ ତୁମ ପାଖରେ ଏବେ ବି ଦିୱାଲି ଅଫର୍ ଅଛି। ଆଉ ଆଜି ହିଁ ଲାଷ୍ଟ ଡେଟ୍, ଯେଉଁଟାକି 22 ତାରିଖ ଆମର ଲାଷ୍ଟ ଡେଟ୍। ୟାପରେ ଆଉ ତୁମକୁ ଅଫର୍ ଦେଖିବାକୁ ମିଳିବନି। ଆଉ ଯେଉଁଟାକି ମାତ୍ର 899 ଟଙ୍କାରେ ତୁମକୁ ଦେଖିବାକୁ ମିଳୁଛି ଅଫର୍, ଯେଉଁଥିରେ କି 12 ମାସର ଭ୍ୟାଲିଡିଟି ସହିତ ଟେକ୍ସଟ ବୁକ୍ର ପାସ୍ ପ୍ରୋ ମ୍ୟାକ୍ସ ଫ୍ରି, ଯେଉଁଥିରେ ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍ ସାର୍ ଆମର ୱିଥ୍ ତା ସାଙ୍ଗରେ କ'ଣ PYQ, mock test ସବୁ କିଛି ମିଳିବ। ତୁମେ ରେଲୱେର ଯାହା କିଛି ଖୋଜ ପିଲା, ଆର୍ଆର୍ବିର ତୁମେ ଯେଉଁ ବ୍ୟାଚ୍ ଖୋଜ, ରେଲୱେର ଯେଉଁ ସାରେ PYQ ଖୋଜ, ଯେଉଁ ମୋକ୍ ଟେଷ୍ଟ କର, ସବୁ ମିଳିବ। ବଟ୍ କୁପନ୍ କୋଡ଼୍କୁ ୟୁଜ୍ କରିବାର ଅଛି EZSPJ। Okay, ତ ଯଦି ଅସୁବିଧା ଅଛି, ମୋତେ ଏଇ ନମ୍ବରରେ ଡାଇରେକ୍ଟ ମେସେଜ୍ କଲେ ମଧ୍ୟ ମୁଁ ତୁମକୁ ଲିଙ୍କ୍ ଡାଇରେକ୍ଟ ଦେଇଦେବି। ଆଉ ଯେଉଁ ଲିଙ୍କରେ ତୁମେ କ'ଣ କରିପାରିବ, ଡାଇରେକ୍ଟ ଜଏନ୍ କରିପାରିବ। ମୁଁ ଡାଇରେକ୍ଟ ଲିଙ୍କ୍ ତୁମକୁ ସେୟାର କରିଦେବି, ତାହେଲେ ତୁମେ ଡାଇରେକ୍ଟ ଜଏନ୍ କରିପାରିବ। ଓକେ, ତ ଆଉ ହଁ, ଆଉ ଜଏନ୍ କରିବାର କ'ଣ ଡାଇରେକ୍ଟ ପ୍ରୋସିଜର ଅଛି sir? Math Bai Sujit sir Telegram channel, ଏଥିରେ ତ ଜଏନ୍ ହେଇକି ରୁହ। ମୁଁ ଡେଲି ପ୍ରାକ୍ଟିସ୍ ପାଇଁ ଏଥିରେ PYQ ଦେଉଛି। ଓକେ, ମାନେ PDF ମଧ୍ୟ ଦେଉଛି, ସବୁକିଛି ଯାହା ୟୁଟ୍ୟୁବରେ ପ୍ରାକ୍ଟିସ୍ ହେଉଛି ମୁଁ PDF ଦେଉଛି, ଆଉ ନୋଟିଫିକେସନ୍ ଯାହା ଆସୁଛି ମଧ୍ୟ ସେୟାର କରୁଛି। ଯଦି ତୁମେ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ଓକେ, ଦେଖ ଏଇଠି ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲ ଯେଉଁଠିକି ଯିବ, ତ ସବୁ ଏଠି ପିଲା ସବୁ ତୁମ ପାଖରେ ପଡ଼ୁଛି, ତୁମେ ଦେଖିପାରିବ। ଯାହା ଯାହା ଖୋଜିବାର ଅଛି, ଏଠି ଫାଇଲ୍ ଖୋଜିଲେ ତୁମେ ଦେଖିବ। ଓକେ, ଆଉ ଏକ୍ଜାମ୍ର କେଉଁମାନେ ଏକ୍ଜାମ୍ ଦେଇଥିଲେ, କ'ଣ କ'ଣ ରିଭ୍ୟୁ ଦେଇଥିଲେ, ଦେଖ ମୁଁ ତାକୁ ବି ପକେଇଛି ଏଥିରେ। ତ ଲିଙ୍କକୁ ତୁମେ ଯାଇପାରିବ, କେଉଁ କେଉଁ ମୁଁ ଲିଙ୍କ ପଠାଉଛି। ଓକେ, ତ ହଁ, ଏଠି ତୁମେ ଯଦି ଆ ଦେହରେ ଜଏନ୍ ହେଇକି ରହୁଛ, ତ ଏଠି ପିନ୍ ମେସେଜ୍ ଅଛି। ଆଉ ପିନ୍ ମେସେଜ୍ ଉପରକୁ ଗଲେ ତୁମକୁ ଦିୱାଲି ଅଫର୍ର ମେସେଜ୍ ଆସିବ। ଆଉ ଯେଉଁଠିକି ଜଏନ୍ ନାଉ, ସେ ଜଏନ୍ ନାଉ ଉପରେ ତୁମକୁ କ୍ଲିକ୍ କରିବାର ଅଛି। ଆଉ ଏଇ ଜଏନ୍ ନାଉ ଉପରେ କ୍ଲିକ୍ କଲା ପରେ ତୁମେ ଯଦି ଭାଇ ଅଲରେଡ଼ି ଆପ୍ ଡାଉନଲୋଡ଼ କରିଦେଇଥିବ ଆଉ ଆସିଥିବ, ତ ଡାଇରେକ୍ଟ ତୁମକୁ ଇଏ 899 ଟଙ୍କାରେ ଦେଖେଇବ ପ୍ରାଇସ୍, ଡାଇରେକ୍ଟ 899। ତାପରେ ପରଚେସ୍ କରିବାର ଅଛି। ଯଦି 899 ନ ଦେଖାଉଛି, ତେବେ ଆପ୍ଲାଏ କୁପନ୍ କୋଡ଼୍କୁ ଯିବ। ଆଉ ଯେଉଁ ଆପ୍ଲାଏ କୁପନ୍ କୋଡ଼୍ ତୁମେ କ'ଣ କରିବ, EZSPJ apply code କରିବ। କ'ଣ ଆପ୍ଲାଏ କରିବ? EZSPJ। ଆଉ EZSPJ କଲେ 899 ହେଇଯିବ। ତ ଡିସକାଉଣ୍ଟ ତୁମ ପାଇଁ ଗୋଟିଏ ଦିନର ଚାନ୍ସ ଅଛି। ତ ଭାଇ ପଢ଼ିବାର ଅଛି ନା, ତେବେ ଆଜି ଗୋଟେ ଦିନରେ କାହିଁକି ଭାଇ କମ୍ ପଇସାରେ ନ ପଢ଼ିଦେବ? ଓକେ, ଏତିକି ଜିନିଷ ଥିଲା।
ତମ ପାଇଁ ଜଷ୍ଟ ଇନଫର୍ମେସନ୍। ତ ସମସ୍ତେ ଫର୍ମ ଭଲରେ ପକାଅ। ମୁଁ ଏ ଆଶା ରଖିବି କେହି କିଛି ଭୁଲ ରଖ ନାହିଁ। ଯଦି ବି ଟିକେ ଡାଉଟ୍ ଆସୁଛି, ତୁମେ ଆମକୁ ପଚାରିପାର। ଟିକେ ଡାଉଟ୍ରେ ବି ଆଗକୁ ପ୍ରୋସିଡ଼ କର ନାହିଁ ପିଲେ, କାରଣ ଗୋଟେ ଛୋଟ ଭୁଲ ହୋଇପାରେ, ତୁମେ ଏକ୍ଜାମ୍ରୁ କ୍ୟାନସଲ୍ ହେଇଯାଇପାର। ଓକେ, ରିଜେକ୍ଟ ଲିଷ୍ଟରେ ତୁମ ନାଁ ଆସିପାରେ। ତ ରିଜେକ୍ଟ ଲିଷ୍ଟରେ ନ ଆସୁ ତୁମ ନାଁ, ତେଣୁ ସତର୍କତାର ସହିତ, ଧ୍ୟାନର ସହିତ ଭାଇ ଫର୍ମକୁ ଫିଲ୍ଅପ୍ କର। ଯଦି ଅସୁବିଧା ଆସୁଛି, ମୋତେ ମୋ ନମ୍ବରରେ ମେସେଜ୍ କର, ତାପରେ ମୁଁ ଆଗକୁ ଦେଖିବି। ହଁ, ଆଉ ବ୍ୟାଚ୍ ନେବାକୁ ଭୁଲିବନି। ବାସ୍ ପଢ଼ା ଭାଇ ଜୋରଦାର ହେବାର ଅଛି। ତ ପଢ଼ା ଜୋରଦାର ରଖ, ତୁମକୁ ସବୁ କିଛି ବ୍ୟାଚେସ୍ଠୁ ଆରମ୍ଭ କରି ସବୁ କିଛି ତୁମକୁ ଗୋଟିଏ ପ୍ଲାଟଫର୍ମରେ ମିଳିଯିବ, ଟେଷ୍ଟ ବୁକ୍। ତ thank you everyone, ସମସ୍ତଙ୍କୁ ଧନ୍ୟବାଦ।